ଆଜି ଜୟପୁର ଏୟାରପୋର୍ଟରେ ପହଞ୍ଚିଛନ୍ତି ପ୍ରିନ୍ସପାଲ ସେକ୍ରେଟାରୀ ମଧୁସୂଦନପାଢୀ। ଆଜି ଦିନ 11ଟା ବେଳେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ଏୟାର ଷ୍ଟ୍ରିପ୍ରେ ଉଡ଼ାଣର ବିକାଶମୂଳକ କାର୍ଯ୍ୟ ତଦାରଖ କରିଛନ୍ତି। ଆଉ କ'ଣ ଭିତ୍ତିଭୂମିର ଆବଶ୍ୟକ ରହିଛି, ତାହା ମଧ୍ୟ ଶୀଘ୍ର କରାଯିବ। ଉଡ଼ାଣ ପାଇଁ ସମସ୍ତ ଭିତ୍ତିଭୂମି ରହିଥିବା ଅନୁଭବ କରିଛନ୍ତି ସେ। ଅନ୍ୟପଟେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର, ଜୟପୁର ଉପଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗର ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା ଜୟପୁର ସହରରେ ବ୍ୟବସାୟିକ ବିମାନ ଉଡ଼ିବା ନେଇ ସୂଚନା ଦିଆଯାଇଛି। ପ୍ରଥମେ 19 ସିଟେଡ୍ ବିଶିଷ୍ଟ ବିମାନ ଉଡ଼ିବା ନେଇ ସୂଚନା ଦିଆଯାଇଛି। ସେପଟେ ଆସନ୍ତା ମାର୍ଚ୍ଚ ମଧ୍ୟରେ 2C ପାଇଁ ଲାଇସେନ୍ସ ଆବେଦନ ହେବ। ପରବର୍ତ୍ତୀ ସମୟରେ ଏହା 3Cରେ ପରିବର୍ତ୍ତିତ ହେବ ବୋଲି କହିଛନ୍ତି ଜୟପୁର ବିଧାୟକ। ଅନ୍ୟପଟେ ଟ୍ରାନ୍ସପୋର୍ଟ ସେକ୍ରେଟାରୀଙ୍କର ନିର୍ଦ୍ଦେଶ ମୁତାବକ ଉଚିତ ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ ପାଇଁ ପ୍ରଶାସନ ଦୃଷ୍ଟି ଦେବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର।
ଆମେ ଆପ୍ଲାଏ କରିବୁ ଲାଇସେନ୍ସ। ଆମକୁ ଦିନେ 2 ମାସ, 3 ମାସ ଭିତରେ ଲାଇସେନ୍ସ ମିଳିବ। ତାପରେ ଭାରତ ସରକାର ଉଡ଼ାନ ସ୍କିମ୍ରେ ଗୋଟେ ଏଟାକୁ ଆଡ଼ଭର୍ଟାଇଜ୍ କରିବେ, ବିଡ଼ିଂ ଯେଉଁମାନେ ଅପରେଟରଙ୍କ ପାଇଁ ସେମାନେ। ମୁଁ ଭାବୁଛି ଆଗାମୀ 6-8 ମାସ ଭିତରେ ସେ ବିଡ଼ିଂ ସରିଯିବ। ସରିଗଲେ ଆମର ଲାଇସେନ୍ସ ଯେହେତୁ ହେଇଯାଇଥିବ ସେତେ ସୁଦ୍ଧା, ଆମେ ଭାବୁଛୁ ଇୟର୍ ଏଣ୍ଡ ସୁଦ୍ଧା ଆମର ରେଗୁଲାର ଫ୍ଲାଇଟ୍ ଏଠି ଚାଲିବ। 2B ଲାଇସେନ୍ସର ଯେଉଁ 19 ସିଟର ଫ୍ଲାଇଟ୍, ସେଇଟା ହେଉଛି ଆମ ପାଇଁ, ଆମ ଏଇ ଏୟାରପୋର୍ଟ ପାଇଁ ଏଲିଜିବୁଲ୍ ହେବ। ତେଣୁ ସେଇଭଳି ଫ୍ଲାଇଟ୍, ରେଗୁଲାର ଫ୍ଲାଇଟ୍ ଚାଲିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ସଚିବଙ୍କର ବିମାନ ବନ୍ଦର ପାଇଁ ତାଙ୍କ
ବି ଜିଲ୍ଲା ପ୍ରଶାସନ ଆଉ ଆମର ଯେ ସେକ୍ରେଟାରୀ ଶ୍ରୀଯୁକ୍ତ ପାଢ଼ୀ ଆସିଥିଲେ ଏବଂ ନିଜେ ଦେଖିକିରି, ବୁଲିକିରି, ଚାଲିକିରି ଗଲେ। ଆସନ୍ତା ମାର୍ଚ୍ଚ ଏପ୍ରିଲ ଭିତରେ ଆମର 2C licence ପାଇଁ ଆପ୍ଲାଏ କରିବେ ଏବଂ ଚେଷ୍ଟା କରାଯାଉଛି 2 3Cର ଏଠି କରିବା ପାଇଁ, ଏୟାରପୋର୍ଟ କରିବା ପାଇଁ। 3Cର ଜମି ଅଧିକରଣ ଗୋଟେ ସାଇଡ଼, ଉତ୍ତର ସାଇଡ଼ ଆଉ ଦକ୍ଷିଣ ସାଇଡ଼। ଉତ୍ତର ସାଇଡ଼ ଅଲରେଡ଼ି ଆମର, ଦକ୍ଷିଣ ସାଇଡ଼ ଆମର ହେଇଯାଇଛି, ଉତ୍ତର ସାଇଡ଼ ହେବା ଦରକାର। ସେଇଟା ଆଦିବାସୀ ଜମି ଯାଉଛି, ବହୁତ ଡେରି ହେବ। ତାକୁ ଚିନ୍ତା କରି ସରକାର ନିଷ୍ପତ୍ତି ନେବେ।
ଆଉ ଗୋଟେ କଥା ସାର୍, ଆଜି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ
ଆଜି କମର୍ସ ଆଉ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଶ୍ରୀ ମଧୁ ପାଢ଼ୀ ସାର୍ ଜୟପୁର ଆସିଥିଲେ ଆଉ ଏୟାର ଷ୍ଟ୍ରିପ୍ର ଯେଉଁ ୱାର୍କ ଅଛି, ସେ ତାର ଏକ୍ଜାମିନେସନ୍ କରିଲେ। ଏୟାର ଷ୍ଟ୍ରିପ୍ର ଯେଉଁ ଏକ୍ସପାନ୍ସନ୍ ଚାଲିଛି, ସେ ବିଷୟରେ ବି ଡିସ୍କସନ୍ କରିଲେ ଆଉ ସାଇଟ୍ ଭିଜିଟ୍ କରିକି ଯେଉଁ ଏକ୍ଜିଷ୍ଟିଂ କାମ ହେଇଛି, ସେଟାକୁ ବି ଦେଖିଲେ। ଏୟାର ଷ୍ଟ୍ରିପ୍ର କାମଟା କେମିତି ପ୍ରୋଗ୍ରେସ୍ ହେଇପାରିବ, ଯଥାଶୀଘ୍ର ଜଲ୍ଦି କମ୍ପ୍ଲିଟ୍ ହେଇପାରିବ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ସ୍ତରରେ ସେ ପ୍ରପୋଜାଲଟା ପୁଟଅପ୍ କରିବେ। ଆଣ୍ଡ ଆମର ଆଶା ଅଛି, ଯେମିତି ସେ ଆପଣଙ୍କୁ କହିଛନ୍ତି previously B, that as soon as possible government ସାଇଡ଼୍ରେ ଲାଇସେନ୍ସ ପାଇଁ ବି ଆପ୍ଲିକେସନ୍ ହେବ। ଆଉ ଆମର ଚେଷ୍ଟା ରହିବ କି ଯଥାଶୀଘ୍ର ସମ୍ଭବ ହେବ ଏଇ ବର୍ଷ ଭିତରେ କମର୍ସିଆଲ ପ୍ଲେନ୍ଟା ସେ ଉଡ଼ାନ ସ୍କିମ୍ ତହତରେ ଆରମ୍ଭ ହେଇପାରିବ।
ସାର୍, ଆସନ୍ତାକାଲି କୋଟିଆ
Bureau report, Odisha mobile TV.